କର୍ଣ୍ଣାଟକ କଂଗ୍ରେସରେ ଅଶାନ୍ତି ବଢ଼ି ଚାଲିଛି, ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଲାଣି, ଯାହାଫଳରେ ବର୍ତ୍ତମାନ କର୍ଣ୍ଣାଟକରେ କଂଗ୍ରେସ ସରକାର ଥାଇ ବି ବର୍ତ୍ତମାନ ବଡ଼ ଚିନ୍ତାରେ। କାରଣ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡି ଶିବକୁମାରଙ୍କ ସମର୍ଥକ ମଧ୍ୟରେ ବର୍ତ୍ତମାନ ବୟାନବାଜି ଆରମ୍ଭ ହେଉଛି। କାରଣ ଇଏ ସିଦ୍ଧରମୈୟା ଏବଂ ଶିବକୁମାର ଏ ଦୁଇ ଜଣଙ୍କର କିଛି ବର୍ଷ ହେବ ତାଙ୍କ ଭିତରେ ପ୍ରତିହାରା ଯୁଦ୍ଧ ଚାଲିଛି, କାହାର କେତେ ପ୍ରତିହାରା। ଯେତେବେଳେ ଗତ ବିଧାନସଭା ନିର୍ବାଚନରେ ଏଭଳି ବି ଆଶଙ୍କା କରାଯାଉଥିଲା ଯେ ଡି ଶିବକୁମାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଅଙ୍କ ଛିଣ୍ଡି ପାରିଲା ନାହିଁ। ଶେଷରେ ସୋନିଆ ଗାନ୍ଧୀ ହସ୍ତକ୍ଷେପ କଲେ, ସିଦ୍ଧରାମଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଏବଂ ଯାହା ଖବର ଆସେ ଯେ ସୋନିଆ ଗାନ୍ଧୀ ଡି ଶିବକୁମାରକୁ ବୁଝେଇକି ତାଙ୍କୁ କହିଛନ୍ତି ଯେ ତୁମେ 2.5 ବର୍ଷ ପରେ ତୁମେ ମୁଖ୍ୟମନ୍ତ୍ରୀ ହେବ। ଏ କଥାକୁ ନେଇ ଯେତେବେଳେ 2 ବର୍ଷ ଗଡ଼ିଗଲା, ଏବେ କିଛି ଦିନ ହେବ 2023ରେ ନିର୍ବାଚନ ହୋଇଥିଲା, ଏ କିଛି ଦିନ ହେବ ଡି ଶିବକୁମାରଙ୍କ ସମର୍ଥକଙ୍କ ଉତ୍କଣ୍ଠା ବଢ଼ିଗଲାଣି ଯେ କେଉଁଦିନ ଡି ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। ଏବଂ ଯେତେବେଳେ କର୍ଣ୍ଣାଟକର କଂଗ୍ରେସର ବରିଷ୍ଠ ବିଧାୟକ ବି ଆର୍ ପାଟିଲ, ଗୃହ ନିର୍ମାଣ ବିଭାଗରେ ଯେ ମନ୍ତ୍ରୀ ଅଛନ୍ତି, ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ତାଙ୍କ ଉପରେ ଏବଂ କହିଛନ୍ତି ତାଙ୍କୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରାଯାଉ। ଏକଥା କହିଲା ପରେ ବିରୋଧୀମାନେ ଏହାକୁ ମଧ୍ୟ ଗୋଟେ ଇସ୍ୟୁ କଲେ। ଭାରତୀୟ ଜନତା ପାର୍ଟି ଏଠି ବିରୋଧୀ ଭୂମିକାରେ ଅଛି। ଏବଂ ତାପରେ ଆଉ ଜଣେ ଯିଏ ଅଛନ୍ତି ବରିଷ୍ଠ ବିଧାୟକ ରାଜୁ କାଗେ, ସିଏ ଅଭିଯୋଗ କଲେ ଯେ ରାଜ୍ୟ ପ୍ରଶାସନ ଏଠି ଭୁଷୁଡ଼ି ପଡ଼ିଛି ଏବଂ ତାଙ୍କ କନଷ୍ଟିଚ୍ୟୁଏନ୍ସି ଉପରେ ମଧ୍ୟ କେତୋଟି ପ୍ରସଙ୍ଗ ଗଣମାଧ୍ୟମ ଆଗରେ ଉପସ୍ଥାପନା କଲେ ଏବଂ ସେଠି ମଧ୍ୟ ସରକାର ଅକଳରେ ପଡ଼ିଲା। ଏପରି ବୟାନବାଜି ପରେ ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିଛି ବିଧାୟକମାନଙ୍କୁ ଭେଟିଲେ, ତାଙ୍କ ସହିତ ଆଲୋଚନା କଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। କିନ୍ତୁ ଏବେ କଂଗ୍ରେସର ହାଇକମାଣ୍ଡ ଯେ ସାଧାରଣ ସମ୍ପାଦକ ଅଛନ୍ତି ରଣଦୀପ ସିଂ ସୁରଜେୱାଲା, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ସେ ଆଜିକାଲି ବେଙ୍ଗାଲୁରୁରେ ପହଞ୍ଚିବେ। ପହଞ୍ଚିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସେ ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁମାନେ ବୟାନ ଦେଉଛନ୍ତି ଏବଂ ବିଧାୟକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଅଛି, ସେ ବିଧାୟକମାନଙ୍କ ସହିତ ଡାଇରେକ୍ଟ ଆଲୋଚନା କରିବେ ଏବଂ ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କ ଆଗରେ ସେ ସେଟାକୁ ରଖିବେ। ଯେଉଁ ଆଲୋଚନା ଚାଲିଛି ଯେ ଡି ଶିବକୁମାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏ କଥାକୁ ମଧ୍ୟ ରଣଦୀପ ସିଂ ସୁରଜେୱାଲା ତାଙ୍କ ସହିତ ଆଲୋଚନା କରିବେ ଏବଂ ସେଠିକାର ନେତାମାନଙ୍କୁ କୁହାହେବ ଯେ ଗଣମାଧ୍ୟମ ଆଗରେ ଏଭଳି ଭାବରେ ବିଭ୍ରାନ୍ତିକର ବୟାନ ଦିଅ ନାହିଁ, ଯାହା କଂଗ୍ରେସ ଅକଳରେ ପଡ଼ିବ। ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିରେ ଆଗକୁ ଗୋଟେ ରୋଚକ ମୋଡ଼ ହେବାକୁ ଯାଉଛି, ଗୋଟେ ନୂଆ ମୋଡ଼ ନିଶ୍ଚିତ ଭାବେ ନେବ। କାରଣ ଡି ଶିବକୁମାରଙ୍କ ସମର୍ଥକମାନେ ବର୍ତ୍ତମାନ ଖୋଲମ ଖୋଲା କହିଲେଣି ଯେ ଡି ଶିବକୁମାର ଆସନ୍ତା ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଯିଏ ସେଠି ତାଙ୍କର ଅଛନ୍ତି ଗୋଟେ ଅନ୍ୟତମ ବରିଷ୍ଠ ନେତା ଇକବାଲ ହୁସେନ, ସେ କହିଛନ୍ତି ଯେ 2-3 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ ବଦଳିବେ ଏବଂ ଡି ଶିବକୁମାର ସେପ୍ଟେମ୍ବର ମାସରେ ଦାୟିତ୍ୱ ନେବେ। ଏଭଳି କଥା କହିଲା ପରେ ସିଦ୍ଧରମୈୟା ଏବଂ ଡି ଶିବକୁମାରଙ୍କ ସମର୍ଥକମାନଙ୍କ ଭିତରେ ଯିଏ ସବୁ ନେତା ଅଛନ୍ତି ତାଙ୍କମାନଙ୍କ ଭିତରେ ମଧ୍ୟ ବୟାନବାଜି ଆରମ୍ଭ ହୋଇଯାଉଛି। ଏପଟେ ଡି ଶିବକୁମାର ମଲ୍ଲିକାର୍ଜୁନ ଖଡ଼ଗେକୁ ଦେଖା କରିଛନ୍ତି ବେଙ୍ଗାଲୁରୁରେ, ତାଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ କର୍ଣ୍ଣାଟକର ଏଭଳି ପରିସ୍ଥିତି ସୃଷ୍ଟି ହେଲା ପରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାରକୁ ଘେରୁଛି। କିଛି ଦିନ ହେବ ସିଦ୍ଧରମୈୟା ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀମାନେ ବି ଦାବି କରିଆସୁଛନ୍ତି। କର୍ଣ୍ଣାଟକରେ ଯେଉଁ ସରକାର ଯେଉଁ ସବୁ ବିଫଳତା ବର୍ତ୍ତମାନ ଗୋଟେ ପରେ ଗୋଟେ ଘଟୁଛି, ତାକୁ ନେଇ ସିଦ୍ଧରମୈୟାକୁ ଟାର୍ଗେଟ କରାଯାଉଛି। କିଛି ଦିନ ତଳେ ଷ୍ଟାଡିୟମରେ ମଧ୍ୟ, ଚିନ୍ନାସ୍ୱାମୀ ଷ୍ଟାଡିୟମରେ 11 ଜଣଙ୍କ ମୃତ୍ୟୁ ଘଟିଥିଲା, ତାକୁ ନେଇ ମଧ୍ୟ ବିରୋଧାଭାସ ତାଙ୍କ ବିପକ୍ଷରେ ଚାଲିଲା। ତେଣୁ ବର୍ତ୍ତମାନ ବିଜେପି ଯେତିକି କଣ୍ଟା ନୁହେଁ କଂଗ୍ରେସ ପାଇଁ, କଂଗ୍ରେସର ନେତା ଯେସବୁ ବିଧାୟକ ଅଛନ୍ତି ସେମାନେ ମଧ୍ୟ ଖୋଲମ ଖୋଲା ବର୍ତ୍ତମାନ ସିଦ୍ଧରମୈୟାଙ୍କୁ ହଟାଯାଉ ବୋଲି ଖୋଲମ ଖୋଲା ମତ ଦେଲେଣି। ତେଣୁ ରଣଦୀପ ସିଂ ସୁରଜେୱାଲା ତାଙ୍କ ସହିତ ଆଲୋଚନା କଲା ପରେ କ'ଣ ସକ୍ସେସ୍ ହେଉଛନ୍ତି କି ସକ୍ସେସ୍ ହେଉନାହାନ୍ତି, କ'ଣ ତାଙ୍କୁ ହାଇକମାଣ୍ଡ ନିଷ୍ପତ୍ତି ଉପରେ ଜଣାଉଛନ୍ତି ତା ମଧ୍ୟ ଗୋଟେ ବଡ଼ କଥା, ସେ ମାନୁଛନ୍ତି କି ନାହିଁ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ। କାରଣ ଯେତେବେଳେ 2023 ନିର୍ବାଚନ ହେଲା, ଡି ଶିବକୁମାରକୁ ଆଶ୍ୱାସନା ଦିଆଯାଇଥିଲା ଅଧା ଟର୍ମ ଗଲା ପରେ ତୁମେ ମୁଖ୍ୟମନ୍ତ୍ରୀ ହେବ। ତେଣୁ ବର୍ତ୍ତମାନ ଡି ଶିବକୁମାର ପାଟି ଖୋଲୁନାହାନ୍ତି, କିନ୍ତୁ ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯାଏ ସେ ଆଗକୁ ଗୋଟେ ବିଦ୍ରୋହ ରୂପ ନେବେ କି, ବିଧାୟକମାନେ ବିଦ୍ରୋହ କରିବେ କି, ଏହା ମଧ୍ୟ କହିହେବ ନାହିଁ। ତେଣୁ ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିକୁ ନେଇ ବର୍ତ୍ତମାନ କଂଗ୍ରେସରେ ଗୋଟିଏ ବଡ଼ ଖଲବଲି ସୃଷ୍ଟି ହୋଇଛି। ତାଙ୍କ ଭିତରେ ଗୋଟିଏ ଗୋଷ୍ଠୀ କନ୍ଦଳ ଗୋଟିଏ ଭୟଙ୍କର ରୂପ ନେଲାଣି। ଆଗକୁ ଯଦି ଏ କନ୍ଦଳକୁ ଯଦି ପ୍ରଶମିତ ନ କରାଯାଏ, ତାହେଲେ ଆଗକୁ ନିଶ୍ଚିନ୍ତ ଭାବରେ ସିଦ୍ଧରାମଙ୍କ ବିରୋଧରେ ଡି ଶିବକୁମାର ଗୋଟିଏ ଖେଳ କରିପାରନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।